ଗାଙ୍ଗପଡ଼ା ପଞ୍ଚାୟତରେ ଜନସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଗାଙ୍ଗପଡ଼ା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ସ୍ଥାନୀୟ ଡାକବଙ୍ଗଳାରେ ସରପଞ୍ଚ ଅଶ୍ୱିନୀ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରୀୟ ଶିବିରରେ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓଳ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଛି। ପାଲା ମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଗାଙ୍ଗପଡ଼ା ପଞ୍ଚାୟତର ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 12ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1454 ପରିବାରଙ୍କୁ ଦିଆଯାଇଛି। କାଳିଆ ଯୋଜନାରେ 1300 ଚାଷୀ ପରିବାର ଉପକୃତ ହୋଇଛନ୍ତି। 454 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 45ଟି ମିଶନ ଶକ୍ତି ଗୋଷ୍ଠୀକୁ 382 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ ସହିତ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ଯୋଗାଇ ଦିଆଯାଇଛି। 400 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 7 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ସଚେତନତା ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ସମିତି ସଭ୍ୟା ସନ୍ଧ୍ୟାରାଣୀ ସେଠୀ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମଧୁଛନ୍ଦା ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ନାୟବ ସରପଞ୍ଚ ମୌସୁମୀ ପରିଡ଼ା ଓ କଳାକାର ଗୌର ଦାସ ଓ ସମସ୍ତ ୱାର୍ଡ ସଭ୍ୟସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏଇ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପମାନ ନେଇଛନ୍ତି, ଯେଉଁ ଯୋଜନାମାନ କରିଛନ୍ତି, ସେମାନଙ୍କୁ ସେଇ ବିଷୟରେ ଲୋକମାନଙ୍କୁ ସଚେତନ କରିବା। ସେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ବି ସବୁ ପଞ୍ଚାୟତକୁ ଦିଆହେଇଛି। ମଠ, ମନ୍ଦିର, ଅନ୍ୟାନ୍ୟ ଯେକୌଣସି କାମର ପୁନରୁଦ୍ଧାର ରହିଛି। ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ଚାଲିଛି। ସବୁ ପ୍ରକାର ଯୋଜନା ଚାଲିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି। ଏବେ ନିକଟରେ ମମତା ଯୋଜନା ଯେଉଁ ଥିଲା, ତାକୁ ଦ୍ୱିଗୁଣିତ କରି 5000ରୁ 10,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର କରିଛନ୍ତି। ଏଥିପାଇଁ ସମସ୍ତେ ଲୋକଙ୍କର ମନରେ ଗୋଟେ ସଚେତନ ଆସି ସାରିଲାଣି। ଆମେ କ'ଣ ସଚେତନ କରିବୁ, ଲୋକ ବି ଆପେ ଆପେ ସଚେତନ ବି ହୋଇଯାଇଛନ୍ତି। ବାକି ଆମ ପଞ୍ଚାୟତରେ ମୁଖ୍ୟ କାମ, ଆମ ଗୋଟେ ପାର୍କ ନାହିଁ, ଗୋଟେ ମେଡ଼ିକାଲ ନାହିଁ, ଗୋଟେ କଲ୍ୟାଣ ମଣ୍ଡପ ନାହିଁ, ଆଉ ଆହୁରି ବିଭିନ୍ନ ସମସ୍ୟା ବି ଅଛି। ପୋଖରୀର ଗୋଟେ ପୁନରୁଦ୍ଧାର, ବଡ଼ ପୋଖରୀ ଆମ ପଞ୍ଚାୟତ ପୋଖରୀ ଗଗୁଆର, ସେ ପୋଖରୀର ପୁନରୁଦ୍ଧାର ହେବା ଆବଶ୍ୟକତା। ଦୀର୍ଘ 50 ବର୍ଷ ହେଲା ସେ ପୋଖରୀର କାର୍ଯ୍ୟ ହୋଇପାରିନାହିଁ, ସେ କାର୍ଯ୍ୟ ବି ହେବ। ଆଉ ପାନୀୟ ଜଳ ବାବଦରେ ଆମ ପଞ୍ଚାୟତରେ ସମସ୍ତ କାର୍ଯ୍ୟ ସରିବା ଉପରେ। ସେ ପାର୍କର କାର୍ଯ୍ୟ ଆଦୌ ସମ୍ପୂର୍ଣ୍ଣ ହୋଇନାହିଁ। ଉଦ୍ଘାଟନ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ିଛି, କେବଳ ବାଉଣ୍ଡ୍ରି ୱାଲ୍ ପଡ଼ିଛି। ଆପଣମାନେ ସମସ୍ତେ ଦେଖିପାରିବେ, କେବଳ ବାଉଣ୍ଡ୍ରି ୱାଲ୍ କେତୋଟି ହେଇଯାଇଛି କେତେକ, ଆଉ ଖାଲି ମାଟି ପଡ଼ିଛି। ସେଥିରେ କିଛି କୌଣସି ପାର୍କର କୌଣସି ଜିନିଷପତ୍ର, ଖେଳଣା, ସ୍ପୋର୍ଟସ୍ ଆଇଟମ୍ ସେ ତ 5 ବର୍ଷ ତଳୁ ସରିଛି ଯେତିକି ଯେଉଁ ଅଧା କାମ, ଆଉ ତ ଦ୍ୱିତୀୟ କାମ ହେଇନି। ଆମେ ଚାହୁଁଛୁ ଗୋଟେ ନୂଆ ନୂତନ ପାର୍କ ହେଉ, ଯେଉଁ ଗୋଟେ ସେଣ୍ଟର ଜାଗାରେ ହେଉ, ଯେଉଁଥିରେ ପିଲାମାନେ ଖେଳିପାରିବେ, ଲୋକମାନେ ଆମୋଦ ପ୍ରମୋଦ କରିପାରିବେ।
ଆଜି ହେଉଛି ଶେଷ ଗାଙ୍ଗପଡ଼ାରେ। ଲୋକମାନେ ମେନ୍ ଉଦ୍ଦେଶ୍ୟ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମ ସଚେତନତା ଶିବିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ। କିନ୍ତୁ ଆମେ ଭାବୁଛୁ ବହୁତ ଲୋକ ସଚେତନ ହେଇଗଲେଣି। ତା ଭିତରୁ ଯଦି ଯେଉଁମାନେ କିଛି ସଚେତନତା ଅବଲମ୍ବନ କରିନାହାନ୍ତି, ଜାଣିପାରୁନାହାନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ପ୍ରୋଗ୍ରାମ। ଆଉ ମେନ୍ କଥା ହେଉଛି ଆମର ଯେଉଁ ଲୋକମାନେ ପାଉନାହାନ୍ତି ରେସନ କାର୍ଡ଼, ଆମେ ଦେଖୁଛୁ ବହୁତ ତା ଭିତରେ କିଛି ଅସନ୍ତୁଷ୍ଟ ରହୁଛନ୍ତି। ସରକାର ଜାଣିପାରିବାକୁ ଚାହିଁଲେ ଯେ ଯେଉଁମାନେ ଆକ୍ଚୁଆଲି ପାଇବା ହକଦାର ପାଇନାହାନ୍ତି, ତାଙ୍କ ପାଇଁ ଅଭିନବ ପ୍ରୟାସ ଆମର ସରକାରଙ୍କ ତରଫରୁ। ସେମାନେ କେମିତି ରେସନ କାର୍ଡ଼ ଠିକ୍ସେ ପାଇବେ। ବିଏସ୍କେୱାଇ କାର୍ଡ଼ ଯେଉଁ ଅଛି, ଦେଖନ୍ତୁ, ଆମର ରେସନ କାର୍ଡ଼ ଯେଉଁମାନେ ପାଉଛନ୍ତି, ବିଏସ୍କେୱାଇ କାର୍ଡ଼ ଥିଲା, କିନ୍ତୁ ସରକାର ଅନୁଭବ କଲେ ଯେ ତା ଦେହରେ ବି ଲୋକମାନଙ୍କୁ ଆମେ ଟିକେ ପଛରେ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ବି ଆମର ନବୀନ ହେଲ୍ଥ କାର୍ଡ଼ ଗୋଟେ ହେଲା, ତାକୁ ଏକ୍ସଟେନସନ୍ କରାହେଲା, ତା ଦ୍ୱାରା ବି ଚିର ଉପକୃତ ହେଉଛି। ଏଇସବୁ ବହୁତ ଗୁଡ଼ିଏ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ ଯେତିକି ଜାଣିଲେଣି ଆହୁରି କେମିତି ଅଧିକାଂଶରେ ଜାଣିବେ ଆଉ ଲୋକ ଆହୁରି ଆଗକୁ ବଢ଼ିବେ, ଲୋକଙ୍କୁ ସୁବିଧା ଯୋଗାଇ ଦିଆହେବ, ତାର ଏଇଟା ଆମର ଅଭିନବ ପ୍ରୟାସ। ଆଉ।